ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ବଣ୍ଟନ ଆମର ଲକ୍ଷ୍ୟ ରହିଛି। ପାଖାପାଖି 10ଟି ପଞ୍ଚାୟତର 19ଟି ସେଣ୍ଟର ଆମେ ଆଜି ପହଞ୍ଚିକି କାର୍ଡ଼ ବଣ୍ଟନ ପ୍ରୋଗ୍ରାମ ରହିଛି ଏବଂ ଆମର ଲକ୍ଷ୍ୟ ରହିଛି ପାଖାପାଖି 5 ଦିନ ଭିତରେ ସମସ୍ତ ଡେଲାଙ୍ଗ ପିପିଲି ଅଞ୍ଚଳର ହିତାଧିକାରୀ କେମିତି ଏଇ ସ୍ମାର୍ଟ କାର୍ଡ଼ଟି ପାଇପାରିବେ, ସେଇ ଲକ୍ଷ୍ୟ ରଖିଛୁ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଜିଲ୍ଲାସ୍ତରୀୟ ଉତ୍ସବ ଆରମ୍ଭ ହୋଇଥିଲା। ତାର ପରିପ୍ରେକ୍ଷୀରେ ଆମେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଡେଲାଙ୍ଗ ବ୍ଲକରେ ଆଜିଠାରୁ ଆମେ 5ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। 5ଟି ପଞ୍ଚାୟତର 10ଟି ସେଣ୍ଟରରେ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ କଲ୍ୟାଣପୁର, ତାପରେ ମୁନିଣ୍ଡା, ବର୍ତ୍ତମାନ ଡେଲାଙ୍ଗ କୋଠବାଡ଼ର ଉଦ୍ଘାଟନୀ କାର୍ଯ୍ୟକ୍ରମ ସରିଯାଇଛି ଏବଂ ପ୍ରତି ପଞ୍ଚାୟତରେ ଆମେ ଯେଉଁ ଦୁଇଟି ସେଣ୍ଟର କରିଛୁ, ସେ ସେଣ୍ଟରରେ ପାଖାପାଖି 200 ଲେଖାଏଁ କାର୍ଡ଼ ପ୍ରତିଦିନ ଦେବାର ବ୍ୟବସ୍ଥା କରିଛୁ। ତା ପୂର୍ବରୁ ଆମେ ହିତାଧିକାରୀମାନଙ୍କୁ ଚିରକୁଟ ମାଧ୍ୟମରେ ଜଣାଇ ଦେଉଛୁ କେଉଁଦିନ ସେମାନେ କେଉଁ ସମୟରେ ଆସିକି ସେଣ୍ଟରରେ ପହଞ୍ଚିବେ ଏବଂ ତାପରେ କିଭଳି ଭାବରେ ସୁରୁଖୁରୁରେ ସେ କାର୍ଡ଼ ଗୁଡ଼ିକ ନେଇଯିବେ। ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସମ୍ପନ୍ନ କରିଛୁ। ଆସନ୍ତାକାଲି ଆମର ଏଇ 5ଟି ପଞ୍ଚାୟତ ଆରମ୍ଭ ହୋଇଗଲା, ଏଇଟା ଚାଲୁ ରହିବ। କାଲି ଟାଙ୍ଗି ବଂଶ, କାଲି ଆମର ହରିରାଜପୁର, ରେଙ୍ଗଳ ଏବଂ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତରେ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି।